ଧାମନଗରରେ କିଏ ହେବ ଧରାଶାୟୀ? ଦିନକୁ ଦିନ ବଢ଼ି ଚାଲିଛି ସୂର୍ଯ୍ୟବଂଶୀଙ୍କ କ୍ରେଜ୍। ସୂର୍ଯ୍ୟଙ୍କ ଚମକ ଆଗରେ ଫିକା ପଡ଼ିଯିବେ କି ବିରୋଧୀ? ବିଜେପିର ଧାମନଗର ଗଡ଼ ଭେଦ କରିପାରିବ କି ବିଜେଡି? ଆସୁଛି ସାଧାରଣ ନିର୍ବାଚନ। ଉପନିର୍ବାଚନରେ କରିଥିବା ଭୁଲ ଶାସକ ବିଜେଡି ସୁଧାରିବ କି ବୋଲି ଚାଲିଛି ଆଲୋଚନା। ଧାମନଗର ବିଧାନସଭା ଆସନଟି କଂଗ୍ରେସର ଗଡ଼ ଥିଲା। ପରେ ଜନତା ଦଳ ଓ ଶାସକ ବିଜେଡି କବ୍ଜାକୁ ଯାଇଥିଲା। 2019ରେ ବିଜେପି ଛଡ଼ାଇ ନେବା ପରେ 2022 ଉପନିର୍ବାଚନ ବି ତାକୁ ବଳବତ୍ତର ରଖିଛି। 2009ରେ ଏଠାରୁ ବିଜୁ ଜନତା ଦଳର ପ୍ରାର୍ଥୀ ରାଜେନ୍ଦ୍ର ଦାସ ବିଜୟୀ ହୋଇଥିଲେ। 2014ରେ ପୁଣି ବିଜେଡି ପ୍ରାର୍ଥୀ ମୁକ୍ତିକାନ୍ତ ମଣ୍ଡଳ ବିଜୟ ଲାଭ କରିଥିଲେ। କିନ୍ତୁ 2019 ବେଳକୁ ବିଜେଡି ହାତରୁ ଏ ଆସନକୁ ଛଡ଼ାଇ ନେଲା ବିଜେପି। 2019ରେ ବିଜେପି ପ୍ରାର୍ଥୀ ବିଷ୍ଣୁ ସେଠୀ ବିଜୟ ହୋଇଥିଲେ। କିନ୍ତୁ ତାଙ୍କର ଅକାଳ ବିୟୋଗ ପରେ 2022 ନଭେମ୍ବରରେ ଉପନିର୍ବାଚନ ହେଲା। ତାଙ୍କର ସୁପୁତ୍ର ସୂର୍ଯ୍ୟବଂଶୀ ସୁରଜ ବାପାଙ୍କଠାରୁ ଅଧିକ ଭୋଟ ପାଇ ବିଜୟ ଲାଭ କଲେ ବିଜେପି ପ୍ରାର୍ଥୀ ହିସାବରେ। 2022 ଉପନିର୍ବାଚନ ଆସିବା ବେଳକୁ ଟିକଟ ବଣ୍ଟନକୁ ନେଇ ଶାସକ ବିଜେଡିର କଳି ଚରମସୀମାରେ ପହଞ୍ଚିଥିଲା। ପ୍ରାକ୍ତନ ବିଜେଡି ବିଧାୟକ ରାଜେନ୍ଦ୍ର ଦାସଙ୍କୁ ଟିକଟରୁ ବଞ୍ଚିତ କରିବା ପରେ ସେ ରାଜୁ ସେନା ଗଠନ କରି 10,000 ଭୋଟ ହାତେଇ ନେଲେ। ଫଳରେ 2019 ନିର୍ବାଚନରେ ବିଜେଡି ପାଇଥିବା ଭୋଟଠାରୁ 10,000 ପଛରେ ରହିଲା 2022 ଉପନିର୍ବାଚନରେ। ତିହିଡ଼ି ବ୍ଲକ ଅଧ୍ୟକ୍ଷାଙ୍କୁ ଟିକେଟ ଦେଇ ପସ୍ତାଇଲା ବିଜେଡି। ନିର୍ବାଚନ ଯେତିକି ପାଖେଇ ଆସୁଛି, ଲୋକଙ୍କ ମଧ୍ୟରେ ସେତିକି ଉତ୍କଣ୍ଠା ବଢ଼ି ଚାଲିଛି। 2024 ନିର୍ବାଚନ ପୂର୍ବରୁ ଦଳରୁ ନିଲମ୍ବିତ ହୋଇଥିବା ପ୍ରାକ୍ତନ ବିଜେଡି ବିଧାୟକ ରାଜେନ୍ଦ୍ର ଦାସ ଦଳକୁ ଫେରିବେ ନା ପୁଣି ସ୍ୱାଧୀନ ଭାବେ ଲଢ଼ିବେ, ତାକୁ ନେଇ ଚାଲିଛି ତର୍ଜମା। ଶୁଣାଯାଉଛି, ନିର୍ବାଚନ ପୂର୍ବରୁ ରାଜୁ ଦାସଙ୍କୁ ଦଳକୁ ଆଣିବା ଅସମ୍ଭବ। ତେଣୁ ରାଜୁ ସେନା ବି ପୂର୍ବ ଭଳି ପ୍ରତିଶୋଧ ନେବାକୁ ପ୍ରସ୍ତୁତ ହେଲେଣି। ଏଥର ଧାମନଗର ନୁହଁ, ଚାନ୍ଦବାଲି ଆସନରେ ରାଜେନ୍ଦ୍ର ଦାସ ପ୍ରାର୍ଥୀ ହୋଇ ବଦଲା ନେବେ ବୋଲି ଆଲୋଚନା ହେଉଛି। ତେବେ 2024 ନିର୍ବାଚନରେ ଧାମନଗର ବିଧାନସଭା ପାଇଁ ଶାସକ ବିଜେଡିର ଅନେକ ନାମ ଶୁଣିବାକୁ ମିଳୁଛି। ପ୍ରାକ୍ତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଡାକ୍ତର ସଞ୍ଜୟ ଦାସ, ଉପ ରେଜିଷ୍ଟ୍ରାର ସତ୍ୟପ୍ରକାଶ ସେଠୀଙ୍କ ନାମ ଉପରେ ରହିଛି। ଯଦି ମଣ୍ଡଳ ପରିବାର ମଧ୍ୟରୁ ପୁଣି ମଞ୍ଜୁଲତାଙ୍କୁ ସାଂସଦ ଟିକେଟ୍ ଦିଆଯାଏ, ତେବେ ମୁକ୍ତିକାନ୍ତଙ୍କୁ କେଉଁଠି ଥଇଥାନ କରାଯିବ, ତାକୁ ନେଇ ଚାଲିଛି ଆଲୋଚନା। କାରଣ ଭଦ୍ରକ ଜିଲ୍ଲାର ଚାଣକ୍ୟ ବୋଲି ତାଙ୍କୁ କୁହାଯାଉଛି। ସେହିଭଳି ଭାରତୀୟ ଜନତା ପାର୍ଟିରେ କେବଳ ସୂର୍ଯ୍ୟବଂଶୀ ସୁରଜଙ୍କ ନାମ ଉପରେ ମୋହର ଲାଗିଥିବା ବେଳେ ସଂସଦୀୟ କ୍ଷେତ୍ରରେ ଏଥର ସେ ଲଢ଼ନ୍ତୁ ବୋଲି ଦାବି ହେଉଛି। ସେହିଭଳି କଂଗ୍ରେସ ତରଫରୁ ବାବା ହରେକୃଷ୍ଣ ସେଠୀଙ୍କ ସହ ଆହୁରି ଦୁଇ ଜଣଙ୍କ ନାମ ଶୁଣାଯାଉଛି। ଉପନିର୍ବାଚନରେ ଭୁଲ କରିବ ନାହିଁ ଶାସକ ବିଜେଡି। ଚତୁରତା ପୂର୍ବକ ଗୋଟି ଚାଳନା କରି ନୂଆ ମୁହଁ ଏ ଆସନରେ ଦେବାକୁ ପ୍ରସ୍ତୁତ ହେଉଛି। ଏଥର ବିବାଦୀୟ ନ ହୋଇ ସର୍ବସମ୍ମତିକ୍ରମେ ପ୍ରାର୍ଥୀ ଦେଇ ଏ ଆସନକୁ ଅକ୍ତିଆର କରିବାକୁ ପାଗ ଭିଡ଼ୁଛି। ଶାସକ ବିଜେଡିକୁ ଦଳୀୟ କନ୍ଦଳ ଭୟ ଲାଗିଥିବା ବେଳେ 2022 ଭଳି 2024ରେ ଆଉ ଅନୁକମ୍ପା ଭୋଟ ଭରସାରେ ବିଜେପି ରହିବନି ବୋଲି ଆକଳନ ହେଉଛି। କଂଗ୍ରେସ କିନ୍ତୁ ତଳକୁ ତଳ ଯାଉଛି। ତେବେ ଦେଖିବାକୁ ବାକି ରହିଲା, ଧାମନଗରରେ କିଏ ମାରୁଛି ବାଜି। ରାଜନୀତି ସମ୍ପର୍କିତ ଏମିତି କିଛି ଦମଦାର ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।